ସଙ୍ଗମ ନଗରୀ ପ୍ରୟାଗରାଜରେ 2025 ମହାକୁମ୍ଭ ପାଇଁ ଏବେ ଯୁଦ୍ଧକାଳୀନ ପ୍ରସ୍ତୁତି ଚାଲିଛି। ଆଗାମୀ ମହାକୁମ୍ଭକୁ 40 କୋଟି ଲୋକ ଆସିବେ ବୋଲି ଆକଳନ କରାଯାଉଛି। ଏସବୁ ମଧ୍ୟରେ ମହାକୁମ୍ଭକୁ ବିସ୍ଫୋରଣ ଧମକ ଦିଆଯାଇଛି, ଯାହା ଏବେ ପ୍ରଶାସନ ନିମନ୍ତେ ଚିନ୍ତାର କାରଣ ପାଲଟିଛି। ଏକ୍ସରେ ନସର ପଠାନ ନାମକ ଏକ ଆଇଡିରୁ ହିନ୍ଦୁଙ୍କୁ ଧମକ ଦିଆଯାଇଛି। ନସର ହିନ୍ଦୁମାନଙ୍କୁ ଅପରାଧୀ ବୋଲି କହିଛି, ଏଣୁ ମହାକୁମ୍ଭରେ ବିସ୍ଫୋରଣ କରିବାକୁ ଧମକ ଦେଇଛି। ନସର ଏକ୍ସରେ କରିଥିବା ପୋଷ୍ଟରେ 1000 ହିନ୍ଦୁଙ୍କୁ ହତ୍ୟା କରିବ ବୋଲି ଘୋଷଣା କରିଛି। ଡିସେମ୍ବର 31 ତାରିଖ ଦିନ ବିପିନ ଗୌର ନାମକ ଜନୈକ ଯୁବକ ଡାଏଲ 112 ୟୁପି ପୁଲିସକୁ ଏହି ପୋଷ୍ଟ ଟ୍ୟାଗ୍ କରି ଘଟଣାର ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ସ୍କ୍ରିନସଟ୍ ଦେଖି ପୁଲିସ ମଧ୍ୟ ଏବେ ଆକ୍ଟିଭ ହୋଇଛି। ଏପରି ପୋଷ୍ଟ କରିଥିବା ବ୍ୟକ୍ତିର ତଲାସ କରାଯାଉଛି। ସୂଚନା ଅନୁସାରେ, ଏହା ପୂର୍ବରୁ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ମହାକୁମ୍ଭ ମେଳାରେ ଆକ୍ରମଣ ଧମକ ଦେଇଛି। ଦେଶରେ ମହାକୁମ୍ଭ ଜାନୁଆରୀ 13 ତାରିଖ ପୌଷ ପୂର୍ଣ୍ଣିମାରୁ ଆରମ୍ଭ ହେଉଛି, ଯାହା 26 ଫେବୃଆରୀ ମହାଶିବରାତ୍ରିରେ ଉଦଯାପିତ ହେବ। ଏଥିପାଇଁ ପ୍ରଥମ ସ୍ନାନ 13 ଜାନୁଆରୀ ପୌଷ ପୂର୍ଣ୍ଣିମାରେ ହେଉଥିବା ବେଳେ 14 ଜାନୁଆରୀ ମକର ସଂକ୍ରାନ୍ତିରେ ଦ୍ୱିତୀୟ ମହାସ୍ନାନ ହେବ। 29 ଜାନୁଆରୀ ମୌନୀ ଅମାବାସ୍ୟାରେ ତୃତୀୟ ମହାସ୍ନାନ ହେବାକୁ ଥିବାବେଳେ 3 ଫେବୃଆରୀ ବସନ୍ତ ପଞ୍ଚମୀ, 12 ଫେବୃଆରୀ ମାଘ ପୂର୍ଣ୍ଣିମା ଓ 26 ଫେବୃଆରୀ ମହାଶିବରାତ୍ରିରେ ସ୍ନାନ ଅନୁଷ୍ଠିତ ହେବ। ଏଥିପାଇଁ କୁମ୍ଭମେଳାର ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ପାଇଁ 18,479 ସିଟିଜେନ୍ ପୋଲିସ ମୁତୟନ ହେବାକୁ ଥିବାବେଳେ 1378 ମହିଳା ସୁରକ୍ଷା କର୍ମୀ, 1405 ଟ୍ରାଫିକ୍ ପୋଲିସ, 1158 ସଶସ୍ତ୍ର ପୋଲିସ ବଳ, 146 ଘୋଡ଼ସବାର ପୋଲିସ, 13,965 ହୋମଗାର୍ଡ, 510 LIU ଯବାନ ମୁତୟନ ରହିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।